ଜିଲ୍ଲା ଯାଜପୁର ବ୍ଲକରେ ଥିବା କଳାକାରମାନଙ୍କ ସ୍ୱତନ୍ତ୍ର ରୂପରେ କୌଣସି ପରିଚୟ ନଥିଲା। ଆଜି ଯାଜପୁର ଜିଲ୍ଲାରେ ଏକ ନୂତନ ପଦକ୍ଷେପ ନେଇଛନ୍ତି ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକରେ ଆଜି ଏକ ସଭା ଆୟୋଜନ କରିଥିଲେ। ଏହି ସଭାର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଭବପ୍ରସାଦ ଦାସ ପ୍ରଥମେ ଦୀପ ପ୍ରଜ୍ୱଳନ କରି ଏହି ସଭା ଆୟୋଜନ କରାଯାଇଥିଲା ଏବଂ ସଭା ଶେଷରେ ସଭାର ମୁଖ୍ୟ ଅତିଥି, ମୁଖ୍ୟ ପରିଚାଳକ ଏବଂ ସଭାର ସମ୍ପାଦକମାନଙ୍କ ଦ୍ୱାରା ଯାଜପୁର ବ୍ଲକର 180 କଳାକାରମାନଙ୍କୁ ପରିଚୟପତ୍ର ପ୍ରଦାନ କରାଗଲା। ଏହାପରେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ସମସ୍ତ ବ୍ଲକରେ ଥିବା କଳାକାରମାନଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ।
ଚୂଡ଼ାମଣି ଜଗବନ୍ଧୁ ଓଝା, ଗାୟକ ଚୂଡ଼ାମଣି ଜଗବନ୍ଧୁ ଓଝା, ଗ୍ରାମ ନାଥସାହି।
କ'ଣ କହିବେ, ଆଜି ଯେଉଁ ଆପଣ କଳାକାରମାନଙ୍କୁ ଯେଉଁ ଦିଆହେଲା ପରିଚୟ ପତ୍ର, କେତେ ଖୁସି ଅଛନ୍ତି?
ଆମେ ବହୁତ ଖୁସି ଅଛୁ। ଏଇ ପରିଚୟ ପତ୍ର ହେଉଛି ଆମର ଗୋଟେ ଡେଜିଗ୍ନେସନ୍। ଆମେ ଯେଉଁଠି ଗଲେ ଆମକୁ ପଚାରୁଥିଲେ, ତମେ କି କଳାକାର, ତମେ କଳାକାର କି ନୁହଁ ଆମେ ଜାଣିନୁ, ତମେ କ'ଣ କର, କ'ଣ କାମ କର। ଆମେ ଯଦି ଲାଇଫ୍ ସାର୍ଟିଫିକେଟ୍ ଦେଉଛୁ, ଆମକୁ ଗୋଟେ ଦସ୍ତଖତ ଦରକାର ପଡ଼ୁଛି। ତ ଦସ୍ତଖତରେ ଆମକୁ ADM ଦେଉନାହାନ୍ତି, BDO ଦେଉନାହାନ୍ତି, ଡାକ୍ତର ଦେଉନାହାନ୍ତି। ଏବେ ନିଶ୍ଚିତ ଭାବରେ ଆମର ଡେଜିଗ୍ନେସନ୍ ଦେଖିବେ, କଳାକାର ପରିଚୟ ପତ୍ର ପାଇବେ, ତାପରେ ଦେବେ। ଏଇ ହେଉଛି ଆମର।
କାହାକୁ ଧନ୍ୟବାଦ ଜଣାଇବେ?
ଆମେ ଚାହେଁ ବ୍ଲକକୁ ଜଣେଇବୁ, ପ୍ରଶାସନକୁ ଜଣେଇବୁ, ଯେଉଁ କର୍ମକର୍ତ୍ତାମାନେ ଏକୁ ସବୁ ଉଦ୍ୟୋଗ କରି କରିଛନ୍ତି, ତାଙ୍କୁ ବିଶେଷ ଭାବରେ ଧନ୍ୟବାଦ ଆମେ ଅର୍ପଣ କରୁଛୁ।
କଳାକାର ଭତ୍ତା
କଳାକାର ଭତ୍ତା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଏବେ ଭତ୍ତା ବଢ଼ିବାର ଅଛି ବୋଲି ଆମେ ଶୁଣୁଛୁ। ତେଣୁ କଳାକାର ଭତ୍ତା ପାଇଁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଓତପ୍ରୋତ ଭାବେ ଜଡ଼ିତ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ମା ବିରଜା, ଜୟ ଜଗନ୍ନାଥ ସେମାନଙ୍କର ମଙ୍ଗଳ କାମନା କରନ୍ତୁ।
ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ। ଦେଖିବେ, ଆଜି ଯେଉଁ ଯାଜପୁର ବ୍ଲକରେ ପ୍ରଥମ ଥର ପାଇଁ ଜିଲ୍ଲାର ଯେଉଁ ପରିଚୟ ପତ୍ର ବଣ୍ଟନ
କଳାକାର ସବୁବେଳେ ଗୋଟେ ପରିଚୟ ନେଇକି ଥାଏ ଯେ ସେ ଜଣେ କଳାକାର। ତେବେ ଗୋଟେ ପରିଚୟ ପତ୍ର ଦେବା ପାଇଁ ସେମାନଙ୍କର ଗୋଟେ ଦାବି ଥିଲା ବିଭିନ୍ନ ସମୟରେ। ତେଣୁ ତାକୁ ଆଖି ଆଗରେ ରଖିକରି ଯେଉଁମାନେ ଆମର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ହେଇଛନ୍ତି, ସେମାନେ ସମସ୍ତଙ୍କ ପାଇଁ ଗୋଟିଏ କଳାକାର ପରିଚୟ ପତ୍ର ତିଆରି ହେଇଛି। ଆଜି ଯାଜପୁର ବ୍ଲକରୁ ଆରମ୍ଭ ହୋଇଛି। ଯାଜପୁର ଜିଲ୍ଲା ତରଫରୁ ଯାଜପୁର ବ୍ଲକରେ ଏଇଟା ଆରମ୍ଭ ହୋଇଛି। ଯାଜପୁର ବ୍ଲକରେ 180 କଳାକାରଙ୍କୁ ପ୍ରଥମ ପର୍ଯ୍ୟାୟରେ ଏଇଟା ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ବ୍ଲକରେ ମଧ୍ୟ ଏଇଭଳି କଳାକାରମାନଙ୍କୁ ତାଙ୍କ ପରିଚୟ ପତ୍ର ପାଇଁ ବ୍ୟବସ୍ଥା କରାଯିବ।
ମୁଁ ପରେଶ ମହାନ୍ତି, ସୁଜନପୁର ଘର, ଯାଜପୁର ବ୍ଲକ କଳା ସଂସ୍କୃତି ସଂଘର କୋଅର୍ଡ଼ିନେଟର ଅଛି। ତ ସବୁବେଳେ କଳାକାରମାନଙ୍କ ପାଇଁ ଏ ରକ୍ତ ଛିଟାଟା ଦିନ ରାତି ପ୍ରାୟ ମାନେ ଝାଳ ବୋହିବା ରକ୍ତ ବୋହିବା ସାଙ୍ଗେ ସମାନ। ବିଶେଷ କରି ଜଣେ କଳାକାର ତାର ତେଲ ଲୁଣ ସଂସାର ଭିତରେ ଏ ଆଜ୍ଞା ହଁ, ନିଶ୍ଚିତ ଏଇଟା ଯାଜପୁର।
ମୁଁ ସନ୍ତୋଷ କୁମାର ପଣ୍ଡା, ଯାଜପୁର ବ୍ଲକ କଳା ସଂସ୍କୃତି ସଂଘ ଉପସଭାପତି। ନା, ପରିଚୟ ପତ୍ର ଆମ କଳାକାରମାନେ ସମସ୍ତେ ନିଷ୍ପତ୍ତି ନେଲେ, ଯାଜପୁର ବ୍ଲକ ତରଫରୁ ଯେଉଁ କଳାକାର ସଂଘ ଆମର ରହିଛି, ସମସ୍ତଙ୍କ ପାଇଁ ପରିଚୟ ପତ୍ର କରିବା ପାଇଁ। ତେଣୁ ଇଏ ନିଷ୍ପତ୍ତି ନେଲା ପରେ TIPR sir, ଆମ BDO sir, ADM sir ଆମକୁ ମଧ୍ୟ ସେମାନଙ୍କର ଅତି ସୁନ୍ଦର ଭାବରେ ସହଯୋଗ ମିଳିଲା। ଆଉ ସବୁ କଳାକାର ମଧ୍ୟ ଆମ ଯାଜପୁର ବ୍ଲକରେ ଖୁସି ଅଛନ୍ତି। ପରିଚୟ ପତ୍ର ପ୍ରଦାନ ପ୍ରଥମ ଆଗେ ଆମ ଯାଜପୁର ବ୍ଲକରେ କରାଯାଇଛି। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, କାରଣ ଅନେକ କଳାକାର ମଧ୍ୟ ଅଛନ୍ତି।
କରିବି। ମୋ ନାଁ ହେଉଛି ଗୋପାଳ ଚରଣ ସାହୁ, ଆଉ ପଞ୍ଚାୟତ ହେଉଛି ବିଚିତ୍ରପୁର, ଗାଁ ହେଲା ବୈଦ୍ରାଜପୁର। ସରକାରଙ୍କ ତରଫରୁ ଆମ ଯାଜପୁର ବ୍ଲକରେ ଏହି ପରିଚୟପତ୍ର ପ୍ରଥମ କରିକି ଆରମ୍ଭ ହେଉଛି ଏବଂ ଏହି ପରିଚୟପତ୍ର ଓଡ଼ିଶାରେ ସମସ୍ତେ ଜାଣିବେ। ତେଣୁ ଆମେ ଆଜି ବହୁତ ଖୁସି।
ଏହି ପରିଚୟ ପତ୍ର ପାଇ କଳାକାରମାନେ ବହୁତ ଖୁସି ଅଛନ୍ତି ବୋଲି ସେମାନେ କହିଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।